ଏଇଟା ହେଉଛି ଆମର ସାଙ୍ଗମାନେ ବାବା ବାଣେଶ୍ୱର ମନ୍ଦିର, ଯୋଉଟାକି ଆମର ବଣେଇଗଡ଼ରେ ଅଛି। ଆଉ ବଣେଇଗଡ଼ର ବାବା ବାଣେଶ୍ୱର ମନ୍ଦିରରେ କିଛି ଭ୍ୟୁ ଦେଖି ନିଅନ୍ତୁ ଆପଣମାନେ। ଶ୍ରାବଣ ମାସର ପ୍ରଥମ ସୋମବାର କିଛି ଏମିତି ଭ୍ୟୁ ଦେଖିବାକୁ ମିଳିଥିଲା ଆମର ବାବା ବାଣେଶ୍ୱର ମନ୍ଦିର। ମନ୍ଦିରକୁ ସାଙ୍ଗମାନେ ଯେତେବେଳେ ପ୍ରବେଶ କରିବେ, ଆପଣମାନେ ଦେଖିବେ ରାସ୍ତା କଡ଼ରେ ଦୋକାନ ଗୁଡ଼ାକ ଲାଗିଛି, ଯୋଉଟାକି ଆମର ସବୁ କିଛି ପୂଜା ସାମଗ୍ରୀ ମିଳେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। Welcome କରୁଛି ସାଙ୍ଗମାନେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ସାଙ୍ଗମାନେ ଆମର ବାବା ବାଣେଶ୍ୱର ମନ୍ଦିରରେ କ'ଣ କ'ଣ ପ୍ରୋଗ୍ରାମ ହେଲା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଇବାକୁ ଯାଉଛି। ତ ସାଙ୍ଗମାନେ, ପହିଲା ଭିଡ଼ିଓ ଦେଖନ୍ତୁ। ଓକେ, ଦେଖିପାରୁଥିବ ସାଙ୍ଗମାନେ, କେଡ଼େ ବଡ଼ ବଜରଙ୍ଗବାଲି ଆସିଛନ୍ତି। ମୁଁ ସତରେ ଭଗବାନ ପଳେଇ ଆସିଲେ ନା କ'ଣ କହିଲି। ଦେଖିପାରୁଥିବ ସାଙ୍ଗମାନେ, କେତେ ଗୁଡ଼ିଏ ଲୋକ ଆସିଛନ୍ତି ଆମର ପ୍ରୋଗ୍ରାମ ଦେଖିବା ପାଇଁ। ବହୁତ ବଢ଼ିଆ ପ୍ରୋଗ୍ରାମ କରିଥିଲେ, ବହୁତ ବଢ଼ିଆ। ସାଙ୍ଗମାନେ ରାଉରକେଲାରୁ ବି ଆସିଛନ୍ତି, କଟକରୁ ବି ଆସିଛନ୍ତି, ଭୁବନେଶ୍ୱରରୁ ବି ଆସିଛନ୍ତି, ଆଉ ଆମର କ'ଣ କହିବା କି ବାରକୁଟରୁ ବି ଆସିଛନ୍ତି, ଦେବଗଡ଼ରୁ ବି ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ଲୋକମାନେ। ମୁଁ ପଚରାଇଥିଲି କିଛି କିଛି ଲୋକମାନଙ୍କୁ। ଓକେ, ଆଉ ଆମର ଭଗବାନ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ, ହନୁମାନ ଭଗବାନ। ମୋତେ ତ ଖୁସି ଲାଗିଲା ଭାଇ, ବହୁତ ବଢ଼ିଆ ଭାଇ। ଆଉ ଗୋଟେ ଭିଡ଼ିଓ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ହନୁମାନ ଭଗବାନଙ୍କର। ତାପରେ ସାଙ୍ଗମାନେ, ଆମର କପିଳାସରୁ ଆମର ଶିବ ପାର୍ବତୀ ଆସିଥିଲେ ଡ୍ୟାନ୍ସ କରିବା ପାଇଁ। ବହୁତ ବଢ଼ିଆ ଭାଇ, ମୋତେ ତ ମଜା ଲାଗିଗଲା ଡ୍ୟାନ୍ସ ଦେଖିକି, ପୁରା ଦିଲ ଖୁସ ହେଇଗଲା ଭାଇ। ସାଙ୍ଗମାନେ, ଆପଣମାନେ ତ କେହି ଆସିପାରିଲେନି। ହଁ, ଆସିଥିଲେ ବହୁତ ଗୁଡ଼ିଏ ଲୋକ, ବଟ୍ ଆପଣମାନେ ଯଦି ଆସି ନ ପାରିଥିଲେ ତ ଆମର ବଣେଇଗଡ଼ରେ ଏମିତି ପ୍ରୋଗ୍ରାମ ହେଇଥିଲା, ଆପଣମାନେ ଦେଖିକିରି ଜାଣିପାରିବେ। ଓକେ, ତାପରେ ଆମର ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ଖାଇବା ବ୍ୟବସ୍ଥା କରାଯାଇଥିଲା। ବହୁତ ବଢ଼ିଆ ଭାଇ, ସବୁ କିଛି ଆଇଟମ୍ ଅଛି। ଆପଣମାନେ କ୍ଷୀରି ପୁରୀରୁ ଧରିକି ଜିରା ରାଇସ୍, ତାପରେ ଡାଲମା ଆଉ ଖଟା, ପାପଡ଼ି, ଚିପ୍ସ ଆଉ ତରକାରୀ ବି କରାହେଇଥିଲା। ଆଉ ବହୁତ ବଢ଼ିଆ ସାଙ୍ଗମାନେ, ଟେଷ୍ଟ ବହୁତ ଭଲ ଥିଲା। ମୁଁ ବି ଖାଇଛି ଆଉ ସବୁ ଲୋକ ଖାଉଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ କହିଲେ ସେମାନେ। ଆଉ ଦେଖିପାରୁଥିବ, ସମସ୍ତେ ଲାଇନରେ ଠିଆ ହେଇକି ଛିଣୁଛନ୍ତି, ଡିସିପ୍ଲିନ୍ ମେଣ୍ଟେନ୍ ବି କରୁଛନ୍ତି। ପୋଲିସ ସାର୍ ମାନେ ବି ଅଛନ୍ତି, ଆମର ସୁରକ୍ଷା ବାହିନୀ। ଆଉ ଆପଣମାନେ ଦେଖିପାରୁଥିବ, ଏଠି ପୁରୀ ତରକାରୀ ସବୁ କିଛି ଛଣାଛଣି ଚାଲିଛି। ଆଉ ମୁଁ ଭାଇଙ୍କୁ ପଚାରିଲି କେତେ ଲୋକଙ୍କୁ ଖାଇବା ବନାଯାଇଛି, ତ ଭାଇ କହିଲେ 3000 ଲୋକଙ୍କୁ ଖାଇବା ବନାଯାଇଛି କହିଲେ। ତାପରେ ସାଙ୍ଗମାନେ, ଆମର ଡିଜେର ବ୍ୟବସ୍ଥା ହେଇଥିଲା। ବହୁତ ସୁନ୍ଦର ଆମେ ଡ୍ୟାନ୍ସ କରିଲୁ। ବଟ୍ ମୋର ବହୁତ ଗୋଟିଏ ଦୁଃଖର କଥା, ଯୋଉଟାକି ମୋର ବ୍ଲୁଟୁଥ୍ ହଜିଗଲା। ମୋତେ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ, କ'ଣ କରିବା ୟାର। ମୁଁ ସକାଳେ ଯାଇଥିଲି ଖୋଜିବା ପାଇଁ ବି ମିଳିଲାନି, ମୋତେ ବହୁତ ଦୁଃଖ ଲାଗିଲା। କିଛି କଥା ନାହିଁ ସାଙ୍ଗମାନେ। ତ ସକାଳର ଭ୍ୟୁ କିଛି ଏମିତି ଦେଖାଯାଉଥିଲା, ଯୋଉଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ଆମର ବାବା ବାଣେଶ୍ୱର ମନ୍ଦିର ତ ସାଙ୍ଗମାନେ ବର୍ଷା ବହୁତ ହଉଥିଲା। ଯେତେବେଳେ ପାଣି ଢଳା ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ବହୁତ ବର୍ଷା ଆରମ୍ଭ ହେଇଥିଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ନା, ତ like, share, subscribe and follow କରିଦେବ। ତ ସାଙ୍ଗମାନେ, ଜଲ୍ଦି ଦେଖା ଆମ ଗୋଟେ ନେକ୍ସଟ ଭିଡ଼ିଓ। ତ ସାଙ୍ଗମାନେ, ବାଏ।